ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଚୁନା ସେବାୟତ, ବରିଷ୍ଠ ସେବାୟତ। ଶରତ, ନିହାତି ପକ୍ଷେ ବିଶ୍ୱ ନିୟନ୍ତା ଜଗତପତିଙ୍କର ଆଜି ବାହାଘର। ସମସ୍ତେ ଗୋଟେ ଭାବୁଥିବେ ଯେ ମହାପ୍ରଭୁ କ'ଣ ବାହା ହେବେ? ଏଇ ତ ମାନବୀୟ ଲୀଳା ସମସ୍ତ ନୀତିକାନ୍ତି କରାଯାଇଥାଏ। ଆଜିର ନୀତିକାନ୍ତି ବିଶେଷ ଭାବେ କ'ଣ ରହିଛି ଆଉ କାଳିଆ ସାଆନ୍ତରେ ଆଜି ନୀତି କ'ଣ କରାଯିବ?
ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ହେଉଛି ରୁକ୍ମଣା ହରଣ ଏକାଦଶୀ। ତେଣୁ ଆଜି ଏକାଦଶୀ ତିଥିରେ ରୁକ୍ମିଣୀକି ହରଣ କରିଥିଲେ ବୋଲି ମହାପ୍ରଭୁ ଆଜିର ଏକାଦଶୀର ନାମ ରୁକ୍ମଣା ହରଣ। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ବିବାହ ନୀତି ସଂଗଠିତ ହୋଇଥାଏ। ଖାଲି ସେତିକି ନୁହେଁ, ଗତକାଲି ମଙ୍ଗଳକୃତ୍ୟ ବା ମଗନ ନୀତି ହେଇଥିଲା। ମଦନ ମୋହନ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ତାଙ୍କ ପାଖକୁ ଯେତେବେଳେ ପ୍ରସ୍ତାବ ଆସିଥିଲା ରୁକ୍ମିଣୀଙ୍କ ଆଡ଼ୁ, ପ୍ରସ୍ତାବ ଆସିଲା ପରେ ମହାପ୍ରଭୁ ସମସ୍ତ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କୁ ରାଜେନ୍ଦ୍ରାଭିଷେକ କରିବା ପାଇଁ। ତେଣୁ ରାତିରେ ଯେତେବେଳେ ଆଲଟ ଲାଗି ହେଇଥିଲା, ସନ୍ଧ୍ୟାଧୂପ ବଢ଼ିକିରି ଖଟ ସେଜରେ ଭୋଗ ବାଟରେ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଥିଲା ଏବଂ ସେଠାରେ ତାଙ୍କୁ ରାଜେନ୍ଦ୍ର ପଞ୍ଚାମୃତ ଇତ୍ୟାଦି ଦିବ୍ୟ ସ୍ନାନ ଦ୍ୱାରା ରାଜେନ୍ଦ୍ରାଭିଷେକରେ ଅଭିଷିକ୍ତ କରାଯାଇଥିଲା। ଏବଂ ଅଭିଷିକ୍ତ ହୋଇସାରିଲା ପରେ ଆଜି ହେଉଛି ମହାପ୍ରଭୁଙ୍କର ସକାଳୁ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ଦ୍ୱାର ଉନ୍ମୁକ୍ତ ହୋଇ ମଙ୍ଗଳ ଆଳତୀ, ଅବକାଶ, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏସବୁ ସମାହିତ ହେଇକିରି ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ଚାଲିଛି ମନ୍ଦିର ଆଭ୍ୟନ୍ତରରେ। ଆଉ ସକାଳ ଧୂପ ସରିଲା ପରେ ଗୋଟେ ଆଜ୍ଞାମାଳ ପ୍ରାପ୍ତ ହେଇକିରି ମହାଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କ ବାଡ଼ରୁ ପାଲିଙ୍କିରେ ସାତ ପାହାଚ ନିକଟରେ ଉପବେଶନ କରାଇବେ। ତାପରେ ମହାଲକ୍ଷ୍ମୀ ଯିବେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣକୁ, ସେଠାରେ ବସିଥିବେ। ତେଣୁ ମହାପ୍ରଭୁଙ୍କର ଭୋଗମଣ୍ଡପ ଯେତେବେଳେ ସରିବ, ଭୋଗମଣ୍ଡପ ସରି ସାରିଲା ପରେ ମଦନ ମୋହନଙ୍କୁ ସୁବେଶ କରାଯାଇକିରି ତାଙ୍କୁ ମଧ୍ୟ ଯୋଦ୍ଧା ବେଶରେ ସଜ୍ଜିତ କରାହେଇକିରି ଜୟ ବିଜୟ ଦ୍ୱାର ନିକଟରେ ଖଟସେଜ ଉପରେ ବିରାଜମାନ କରାଯିବ। ଏବଂ ତାପରେ ବିପ୍ର ବ୍ରାହ୍ମଣଙ୍କ ଦ୍ୱାରା ଚିଟାଉ ଆସିବ, ଯେଉଁଟାକି ମହାଲକ୍ଷ୍ମୀ ବା ରୁକ୍ମିଣୀ ଦେବୀ ପ୍ରେରଣ କରିବେ ବିପ୍ର ବ୍ରାହ୍ମଣଙ୍କ ଦ୍ୱାରା ଯେ ହେ ପୁରୁଷୋତ୍ତମ, ଆପଣ ହେଉଛନ୍ତି ଏ ସଂସାରରେ ଏକମାତ୍ର ପୁରୁଷ। ତେଣୁ ଶିଶୁପାଳ ସହିତ ମୋର ଯେତେବେଳେ ସମ୍ପର୍କ ବା ପ୍ରସ୍ତାବ ପଡ଼ିଛି, ତେଣୁ ମୋତେ ଅନ୍ୟ କୌଣସି ଲୋକ ଯଦି ଯେମିତି ସ୍ପର୍ଶ ନ କରିପାରନ୍ତି, ତେଣୁ ଆପଣଙ୍କୁ ମୁଁ ପ୍ରତି ହିସାବରେ ସାରା ସଂସାରର ଆପଣ ଯେହେତୁ ପତି, ଆପଣଙ୍କର ସମସ୍ତ ଗୁଣରେ ମୁଁ ବିମୁଗ୍ଧ ହୋଇକରି ଆପଣଙ୍କୁ ବାଲ୍ୟକାଳରୁ ପତି ରୂପରେ ବରଣ କରିସାରିଛି। ତେଣୁ ହେ ବାଞ୍ଛା କଳ୍ପତରୁ, ଆପଣ ମୋର ମନବାଞ୍ଛାକୁ ପୂର୍ଣ୍ଣ କରିବା ହେବେ। ଏଇଭଳି ଭାବରେ ସମ୍ପୃକ୍ତ ସେବକଙ୍କ ହସ୍ତରେ ଚିଟାଉ ପ୍ରେରଣ କରିକିରି ତଢ଼ାଉ ଦେଉଳୀକରଣ, ଯିଏକି ଲକ୍ଷ୍ମୀଙ୍କର ଶ୍ରୀଅଙ୍ଗ ଚନ୍ଦନ ଛାପ ଦେଇକିରି ଚିଟାଉ ପ୍ରେରଣ କରିବେ ଏବଂ ଚିଟାଉ ଆସିକିରି
ଅନ୍ୟପଟେ ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ମଧ୍ୟ ଆସିଥାନ୍ତେ, ମହାପ୍ରଭୁଙ୍କ ମହାପ୍ରସାଦ ପାଇଥାନ୍ତେ ଆଜି ମହାପ୍ରଭୁଙ୍କ ବାହାଘର ପାଇଁ, କିନ୍ତୁ ସ୍ୱାଭାବିକ ନାହିଁ, ଶ୍ରୀମନ୍ଦିର କୋଭିଡ କଟକଣା ରହିଛି।
ଦେଖନ୍ତୁ, କୋଭିଡ କଟକଣା ପାଇଁ ସବୁଆଡ଼େ ନିରାଡମ୍ବର ଭାବରେ ସମସ୍ତ ଉତ୍ସବ ପାଳନ କରାଯାଉଛି। ମହାପ୍ରଭୁ ମଧ୍ୟ ସେଥିରୁ ବାଦ ଯିବେ କିପରି? ଆଜି ଦିନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସେମାନେ ନିଃଶୁଳ୍କ ଭାବରେ ମହାପ୍ରସାଦ, ଅଭଡ଼ା, କ୍ଷୀରା ଛେନା ମଧ୍ୟ ପାଇକିରି ଅପ୍ୟାୟିତ ହେଇଥାନ୍ତି। ତେଲିଙ୍ଗି ବାଇଦ ମଧ୍ୟ ସିଂହଦ୍ୱାରରେ ବାଜିବାର ନଜିର ରହିଛି। ତେଣୁ ସମସ୍ତ ପ୍ରକାର ଉତ୍ସବ ଆଜି ହେଉଛି ଗୋଟେ ମହା ଉତ୍ସବ, କାହିଁକିନା ସାରା ବିଷ୍ଣୁ ମହାପ୍ରଭୁ ଯିଏକି ଆଜି ରୁକ୍ମିଣୀଙ୍କର ଆଜି ହସ୍ତ ଧରିବେ ଏବଂ ବିବାହ ଆଜି
ମୋ ସହିତ ଆଉ ଜଣେ ଅଛନ୍ତି। କିଭଳି ସମୟ ଦେଖୁଛ, ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।
ମହାପ୍ରଭୁ ମହାଲକ୍ଷ୍ମୀ ମଧ୍ୟ ଆଜି ବିମଳା ମନ୍ଦିରକୁ ଯିବେ। ବିମଳା ମନ୍ଦିରରେ ସ୍ତୁତି କରିବେ, ଜୟ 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 ଗିରିବର ରାଜ କିଶୋରୀ, ଜୟ ମହେଶ ଚନ୍ଦ୍ର ଚନ୍ଦ୍ର ଚକୋରୀ। ମହାପ୍ରଭୁଙ୍କୁ ସେଠି ବିନତି କରିବେ। ଆଉ ମାଳା ମଧ୍ୟ ମହାଲକ୍ଷ୍ମୀ ଆଣିବେ ସେଇଠି ଯେଉଁ ବିମଳାଙ୍କ ମନ୍ଦିରରୁ। ଆଉ ସେଇ ବିମଳା ମନ୍ଦିରକୁ ଯେବେ ପ୍ରବେଶ କରିବେ, ବାହାରିଲା ବେଳକୁ ସେତେବେଳେ ଯାଇକି ମଦନମୋହନ ପ୍ରବେଶ କରିବେ, ସେଠାରୁ ହିଁ ହରଣ ହେବ। ହରଣରେ ବାଟରେ
ସଂଗ୍ରାମ, ଯାହା ଆମେ ଦେଖୁଥିଲେ ଯେ ଯେଭଳି ଭାବରେ ଶ୍ରୀମନ୍ଦିର ଆଜି ଅନେକ ନୀତିକାନ୍ତି ରହିଛି, ଯାହାକୁ ନେଇକି ଆଜି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ ନୀତିକାନ୍ତି କରାଯାଉଛି। ହୁଏତ ଯଦି ସ୍ୱାଭାବିକ ଥାନ୍ତା, ଲକ୍ଷାଧିକ ଭକ୍ତଙ୍କର ଆଜି ସୁଅ ଛୁଟିଥାନ୍ତା ଶ୍ରୀମନ୍ଦିରରୁ। ଏବଂ ଆସନ୍ତାକାଲି ରହିଛି ଦଇତା ପ୍ରବେଶ ରହିଛି ଏବଂ ମହାପ୍ରଭୁଙ୍କର ରଥଯାତ୍ରା।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।